ପିଲାଏ, ମୁଁ ଗତ କ୍ଲାସ୍ରେ ତୁମକୁ ପଢ଼େଇଥିଲି ଯେ ହେମମାଳୀ ଦୋତଲା ବାରଣ୍ଡାରେ କେତେବେଳେ ଗୋଟିଏ ତ୍ରିରଙ୍ଗା ପତାକା ଉଡ଼ାଇ ପାଦ ତଳେ ତାର ଦୀପ ଜାଳି ଶଙ୍ଖଧ୍ୱନି କରୁଥିଲେ। ଭାରତ ସ୍ୱାଧୀନ ହେଇଯାଇଛି, ହେମମାଳୀଙ୍କ କାନରେ କଥାଟା ପଡ଼ିଛି। ଆଉ ସେଇ ସ୍ୱାଧୀନ ଭାରତ ଭିତରେ ସ୍ୱାଧୀନ ଭାରତର ଯେଉଁ ପାଳନ କରୁଛନ୍ତି, ମହୋତ୍ସବ ପାଳନ କରୁଛନ୍ତି ଭାରତୀୟମାନେ, ଯେଉଁ ପଟୁଆର ଚାଲିଛି, ଯେଉଁ ଶୋଭାଯାତ୍ରା ଚାଲିଛି, ତାହା ହେମମାଳୀଙ୍କ କାନରେ ପଡ଼ିଛି। ଆଉ ସେ ତା ଭିତରୁ ଖୋଜି ପାଇଛନ୍ତି ନିଜ ପୁଅ ଅରୁକୁ। ଦୋତାଲା ବାରଣ୍ଡାରେ କେତେବେଳେ ଗୋଟିଏ ତ୍ରିରଙ୍ଗା ପତାକା ଉଡ଼ାଇ ପାଦ ତଳେ ତାର ଦୀପ ଜାଳି ଶଙ୍ଖ ଧ୍ୱନି କରୁଥିଲେ। ପିଲାଏ, ଶଙ୍ଖ ଧ୍ୱନି ହେଉଛି ଜାତୀୟ ଧ୍ୱନି। ଭଗବାନ ବିଷ୍ଣୁଙ୍କ ହାତରେ ଶଙ୍ଖ ଶୋଭା ପାଏ। ଆଉ ସେ ଶଙ୍ଖ ଧ୍ୱନି ହେଉଛି ଧର୍ମର ଜୟର ଧ୍ୱନି। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଯେତେବେଳେ ପାପ ଆଉ ପୁଣ୍ୟ ଭିତରେ ଲଢ଼େଇ ଚାଲେ, ଯେତେବେଳେ ଧର୍ମ ଆଉ ଅଧର୍ମ ଭିତରେ ଯୁଦ୍ଧ ଚାଲେ, ଆଉ ପରିଣାମରେ ଯେତେବେଳେ ଧର୍ମର ଜୟ ହୁଏ, ସେତେବେଳେ ଶଙ୍ଖଧ୍ୱନି ବାଜି ଉଠେ। ଘରର ପରିବାରର ପ୍ରତ୍ୟେକ ମାଙ୍ଗଳିକ ଉତ୍ସବରେ ଭାରତୀୟମାନେ ପ୍ରତି ପରିବାର, ଭାରତର ପ୍ରତି ପରିବାରରେ ଯେତେବେଳେ ମାଙ୍ଗଳିକ ଉତ୍ସବ ହୁଏ, ସେତେବେଳେ ଶଙ୍ଖଧ୍ୱନି ବାଜେ। ପ୍ରକାଶ ଥାଉ କି ପିଲାଏ, ଭାରତର ସ୍ୱାଧୀନତା ଦିବସ ହେଉଛି ଭାରତୀୟଙ୍କ ପାଇଁ ସବୁଠୁ ବଡ଼ ମଙ୍ଗଳର ଦିନ, ବଡ଼ ମାଙ୍ଗଳିକ ଉତ୍ସବ। ସେଥିପାଇଁ ଆଜି ମର୍ମେ ମର୍ମେ ଅନୁଭବ କରିଛି ଜଣେ ପୁତ୍ରହରା ମା, ସ୍ୱାଧୀନତା ପାଇଁ ଯାହାର ପୁଅ ଜୀବନ ଦେଇଛି, ଯେଉଁ ମା ଏଇ ସ୍ୱାଧୀନତା ପାଇଁ ପୁତ୍ରହରା ହେଇଛି, ସେଇ ମା ଆଜି ଅନୁଭବ କରିଛି ଏଇ ସ୍ୱାଧୀନତା ଭିତରେ ତା ପୁଅ ବିଜୟର ସ୍ପର୍ଶକୁ। ସେ କେତେବେଳେ ଯାଇ ଅନ୍ୟମାନଙ୍କ ଅଜାଣତରେ, ବିଶେଷ କରି ରାୟବାହାଦୁରଙ୍କ ଅଜାଣତରେ ନିଜେ ଯାଇ ଗୋଟାଏ ତ୍ରିରଙ୍ଗା ପତାକା ଉଡ଼େଇ ତା ପାଦ ତଳେ ଗୋଟାଏ ଦୀପ ଜାଳିଛନ୍ତି ଆଉ ଶଙ୍ଖଧ୍ୱନି କରିଛନ୍ତି। ରାୟବାହାଦୁର ପାଗଳ ପରି ଧାଇଁ ଯାଇ ହେମମାଳୀଙ୍କ ହାତରୁ ଶଙ୍ଖଟା ଛଡ଼େଇ ନେଇ କହିଲେ, ଏ କ'ଣ କରୁଛ ତମେ? ଆଉ ରାୟବାହାଦୁରଙ୍କୁ ଅସହିଷ୍ଣୁ ହେଇଛି ଏ ଶଙ୍ଖଧ୍ୱନି। ହଠାତ୍ ଧାଇଁ ଯାଇ ସେ କହୁଛନ୍ତି ଯେ ଇଏ କ'ଣ କରୁଛ? ହେମମାଳୀ ଚିତ୍କାର କରି ଉଠିଲେ, ମୋତେ ଛୁଅନା, ଛୁଅନା, ଛୁଅନା ତମେ। ମୋ ଅରୁ ଆଜି ଫେରି ଆସିଛି ମୋ କୋଳକୁ। ପୁତ୍ରହରା ଜନନୀ ଆଜି ପାଇଛି ହରେଇଥିବା ପୁଅକୁ ଏଇ ସ୍ୱାଧୀନତାର ଛବି ଭିତରେ। ସେ ଆଜି ପବିତ୍ର, ଦେଶ ଆଜି ପବିତ୍ର, କିନ୍ତୁ ରାୟବାହାଦୁର ଜଣେ ଦେଶଦ୍ରୋହୀ, ତେଣୁ ସିଏ ଅପବିତ୍ର ସିଏ। ତେଣୁ ତାଙ୍କ ଧର୍ମପତ୍ନୀ କହୁଛନ୍ତି, ତମେ ମୋତେ ଛୁଅନା, ମୋ ଅରୁ ଆଜି ଫେରିଛି। ହେମମାଳୀ ଭୋ ଭୋ କାନ୍ଦି ଉଠିଲେ। ଏମିତି କାନ୍ଦ ସେ କାନ୍ଦି ନଥିଲେ ଗତ 25 ବର୍ଷ ଭିତରେ କେବେ। ଛାତିରେ ଜମି ରହିଥିବା କୋହ ଆଜି ଫୁଟି ଉଠିଛି, ଆଖିରେ ଜମି ରହିଥିବା ଲୁହର ଧାରା ଆଜି ଛୁଟିଛି। ସିଏ ଭୋ ଭୋ ହେଇ କାନ୍ଦୁଛନ୍ତି। ଦୀର୍ଘ 25 ବର୍ଷ ଭିତରେ ତାଙ୍କ ଅରୁ ମରିବା ପରଠାରୁ ଏମିତି ସେ କେବେ ଭାବବିହ୍ୱଳ ହେଇ କାନ୍ଦି ନଥିଲେ। ରାୟବାହାଦୁରଙ୍କ ଦୁଇ ଆଖିରେ ନିଆଁର ଫୁଲକି ଉଡ଼ି ଆସୁଥିଲା। ସେ ତ୍ରିରଙ୍ଗ ପତାକାଟାକୁ କାଢ଼ି ଫିଙ୍ଗି ଦେଇ କହିଲେ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁକୁ ଖୁନ୍ କରିଛି, ସେ ପତାକାର ପତନ ଅସମ୍ଭବ। ପିଲାଏ ଦେଖ, ପ୍ରଥମରୁ ଗାଳ୍ପିକ ରାୟବାହାଦୁରଙ୍କ ମୁହଁରେ କହିଛନ୍ତି ଯେ ସେ ନିମକ ହାରାମ ହେବେନି। ସିଏ ବିଦେଶୀର ବ୍ରିଟିଶ ସମ୍ରାଟଙ୍କର ଧନ ଖାଇଛନ୍ତି, ବ୍ରିଟିଶ ସମ୍ରାଟଙ୍କର ଜୟ ଜୟକାର ଘୋଷଣା କରି ଆସିଛନ୍ତି, କରୁଥିବେ ବଞ୍ଚିଥିବା ପର୍ଯ୍ୟନ୍ତ। ତେଣୁ ଏ ୟୁନିୟନ ଜ୍ୟାକ୍ ପାଇଁ ସେ ତାଙ୍କ ପୁଅ ଅରୁକୁ ଖୁନ୍ କରିଛନ୍ତି, ସେ ପତାକାର ପତନ ଅସମ୍ଭବ। ଯେଉଁ ପତାକା ଭିତରେ ତାଙ୍କ ମୃତ ପୁଅର ଇତିହାସ ରହିଛି, ସେ ପତାକାର ପତନ ହେବାକୁ ସେ ଦେବେ ନାହିଁ। ହେମମାଳୀ ଆବେଗ ଉତ୍ତେଜନାରେ ତଳେ ମୂର୍ଚ୍ଛିତା ହୋଇ ପଡ଼ିଗଲେ, ମୂର୍ଚ୍ଛିତା ହୋଇ ପଡ଼ିଗଲେ। ଶ୍ୱାସ ପ୍ରଶ୍ୱାସ ତାଙ୍କର ବନ୍ଦ ହୋଇଗଲା। ସେ ମୂର୍ଚ୍ଛିତା। ରାୟବାହାଦୁର ଭିତରକୁ ଯାଇ ଅନେକ ଦିନର ସାଇତା ସିଲ୍କର ଗୋଟାଏ ୟୁନିୟନ ଜ୍ୟାକ୍ ପତାକା କାଢ଼ି ଉଡ଼ାଇଲେ ସେଇ ତ୍ରିରଙ୍ଗା ପତାକା।
ସ୍ଥାନରେ। କେତେ ଜିଦଖୋର, କେତେ ଅହଙ୍କାରୀ ଏ ରାୟବାହାଦୁର ଚରିତ୍ର ପିଲାଏ ଦେଖ। କହୁଛନ୍ତି ଭିତରକୁ ଯାଇକିରି, ଗାଳ୍ପିକ କହୁଛନ୍ତି, ରାୟବାହାଦୁର ଭିତରକୁ ଗଲେ, ଅନେକ ଦିନରୁ ସାଇତା ସିଲ୍କର ଗୋଟାଏ ୟୁନିୟନ ଜ୍ୟାକ୍ ପତାକା କାଢ଼ି ଉଡ଼ାଇଲେ ସେଇ ତ୍ରିରଙ୍ଗା ପତାକା ସ୍ଥାନରେ। ତା ପରଦିନ ସକାଳ। ସାରା ରାତି ସୋମନାଥଙ୍କର ଆଖିରେ ନିଦ ନଥିଲା। ଅତି ସତର୍କ ପ୍ରହରୀ ପରି ସେ ସାରା ରାତି ଚେଇଁ ବସିଥିଲେ ସେଇ ୟୁନିୟନ ଜ୍ୟାକ୍ ପତାକା ପାଖରେ। ତା ତଳେ ହେମମାଳୀଙ୍କର ଦୀପ କେତେବେଳଠୁ ଲିଭି ସାରିଥିଲା। ସାରା ରାତି ସୋମନାଥଙ୍କ ଆଖିରେ ନିଦ ନଥିଲା। ରାତି ସାରା ସେ ଅନିଦ୍ରା, ତାଙ୍କ ଆଖିକି ନିଦ ଆସୁନି। ଅତି ସତର୍କ ପ୍ରହରୀ ପରି ସେ ସାରା ରାତି ଚେଇଁ ବସିଥିଲେ ସେଇ ୟୁନିୟନ ଜ୍ୟାକ୍ ପତାକା ପାଖରେ, କାଳେ କିଏ ଚିରିଦେବ, କିଏ ଟାଣିଦେବ, କିଏ ଫୋପାଡ଼ିଦେବ, କିଏ ସେଠୁ ନେଇଯିବ। କିଏ ମାନେ ଆଉ କିଏ ପିଲାଏ? ହେମମାଳୀ, ତାଙ୍କ ଧର୍ମପତ୍ନୀ, ଯିଏ ମୂର୍ଚ୍ଛିତା ହେଇ ପଡ଼ିଛନ୍ତି ସେଇ ଦୀପ ଜଳୁଥିବା ସ୍ଥାନରେ ବାରଣ୍ଡାରେ। ଆଉ ଫେରିବ ତାଙ୍କ ନାତି। ଏଇ ତ ପରିବାର, ମାତ୍ର ତିନି ଜଣଙ୍କର ପରିବାର। ଏଇ ନାତି ଫେରିବ, କାରଣ ସେ ସ୍ୱାଧୀନତା ସଂଗ୍ରାମୀ, ନିଶ୍ଚୟ ଫେରିବ। ଆଉ ୟୁନିୟନ ଜ୍ୟାକ୍କୁ ଦେଖିଲେ ସେ ନିଶ୍ଚୟ ଫୋପାଡ଼ି ଦେବ। ଏଇ କଥା ମଧ୍ୟ ରାୟବାହାଦୁର ଜାଣିଛନ୍ତି। ସେଥିପାଇଁ ରାୟବାହାଦୁର ଜଗିକିରି ବସିଛନ୍ତି ସତର୍କ ପ୍ରହରୀ ପରି ସାରା ରାତି। ତା ତଳେ ହେମମାଳୀଙ୍କର ଦୀପ କେତେବେଳଠୁ ଲିଭି ସାରିଥିଲା। ମୂର୍ଚ୍ଛିତା ହେଇ ପଡ଼ିଥିଲେ ହେମମାଳୀ, ଜଳୁଥିଲା ତାଙ୍କ ଦୀପ। ପିଲାଏ, ଏଇଠି ମନରେ ପ୍ରଶ୍ନ ଉଠୁନି କି, ସେ ଦୀପ ଜଳୁଥିବା ବଳିତା ନା ହେମମାଳୀଙ୍କ ଜୀବନ ଦୀପ? କେହି ପାଠକ କହନ୍ତି ହେମମାଳୀଙ୍କ ଜୀବନ ଦୀପ ଲିଭି ସାରିଥିଲା, କେହି ପାଠକ କହନ୍ତି ଜଳୁଥିବା ସଳିତା ଲିଭି ଯାଇଥିଲା। ପିଲାଏ, ତେବେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ଏଇଠି ହେଇଛି ସାର୍ଥକ କ୍ଷୁଦ୍ର ଗଳ୍ପ। ଏଇଠି ସେ ପ୍ରମାଣ କରିଛନ୍ତି ଏ ଗପ ହେଉଛି ସାର୍ଥକ ଗପ। ପିଲାଏ, ପ୍ରଥମରୁ କହିଛି, ଯେଉଁ ଗପରେ ସୃଷ୍ଟି ହୁଏ ମନରେ ଅବସୋସ, ମନରେ ସନ୍ଦେହ, ମନରେ ଆକାଂକ୍ଷା, ସେଇ ଗପ ହେଉଛି ସାର୍ଥକ ଗପ। ଏଇଠି ପାଠକ ମନରେ ସନ୍ଦେହ ହେଇଛି, ଏ ଦୀପ କେଉଁ ଦୀପ? ତେବେ ଧରିନିଅ ପିଲାଏ, ମୂର୍ଚ୍ଛିତା ହେମମାଳୀଙ୍କ ଜୀବନ ଦୀପ ଆଜି ହୁଏତ ଲିଭି ଯାଇଛି। ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ଘରକୁ ଫେରିଲା ବିଜୟ। ନାତି ବିଜୟ, ଅରୁର ପୁଅ ଫେରୁଛି। ଘରେ ପାଦ ଦେଇ ଏ ବିଚିତ୍ର ଦୃଶ୍ୟରେ ସେ ସ୍ତମ୍ଭିତ ହୋଇଗଲା। ମୁହୂର୍ତ୍ତକର ଜଡ଼ତା କଟିଯିବା ପରେ ବିଜୟ ପଚାରିଲା, ଏଇ ଯେଉଁ ଦୃଶ୍ୟ, ସ୍ତମ୍ଭିତ ହୋଇଗଲା ସେ ଦେଖିକିରି, ଏଇଠି ମନରେ ପ୍ରଶ୍ନ ଆସୁନି କି ସେଇ ଦୃଶ୍ୟ ଭିତରେ କେଉଁ କେଉଁ ଦୃଶ୍ୟ? ଏକ, ୟୁନିୟନ ଜ୍ୟାକ୍ ଉଡ଼ୁଛି। ଦୁଇ, ଜୀବନ ଦୀପ ଲିଭି ଯାଇଛି ହେମମାଳୀଙ୍କର। ମୁହୂର୍ତ୍ତକର ଜଡ଼ତା କଟିଯିବା ପରେ ସେ ନିସ୍ତବ୍ଧ ହୋଇଯାଇଛନ୍ତି, ସତେ ଯେମିତି ତାଙ୍କ ଠେଇଁ ଜୀବନ ନାହିଁ। ତାପରେ ଗୋଟିଏ ମୁହୂର୍ତ୍ତ ପରେ ସେ ଫେରି ଆସୁଛନ୍ତି ପୁଣି ପୂର୍ବ ଅବସ୍ଥାକୁ। ତାପରେ ବିଜୟ ପଚାରିଲା, ଏ କ'ଣ ହେଉଛି ଜେଜେ, ଆଜି ୟୁନିୟନ ଜ୍ୟାକ୍? ତା ମନରେ କ୍ରୋଧାନ୍ୱିତ ତା ମନ। ସେ ଜେଜେଙ୍କୁ କହୁଛି, ଜେଜେ, ଇଏ କ'ଣ ହେଉଛି, ଆଜି ପୁଣି ୟୁନିୟନ ଜ୍ୟାକ୍? ରାୟବାହାଦୁର କହିଲେ, ଦୁନିଆ ନିମକ ହାରାମ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ରାୟବାହାଦୁର ପୁରା ଦୃଢ଼ କଣ୍ଠରେ କହୁଛନ୍ତି, ସାରା ଦୁନିଆଟା ବରଂ ନିମକ ହାରାମ ହେଇପାରିବ, କିନ୍ତୁ ମୁଁ ନୁହେଁ। ବିଜୁ କଣ୍ଠ ଦୃଢ଼ରେ ପ୍ରତିବାଦ କଲା, ଏ ପତାକା ଏଠି ଉଡ଼ିପାରିବ ନାହିଁ। ରାୟବାହାଦୁର କହିଲେ, ଅଲବତ ଉଡ଼ିବ, ଚିରଦିନ ଉଡ଼ିବ, ମୁଁ ବଞ୍ଚିଥିବା ଯାଏ ଉଡ଼ିବ, ଏ ଘର ମୋର। ପିଲାଏ, ସାଧାରଣ ଭାବରେ ଘରର ଯିଏ ମୁରବୀ ସେ ସବୁବେଳେ ଅଧିକାର ସାବ୍ୟସ୍ତ କରନ୍ତି, ଘର ମୋର, ଯଦି ତମେ କିଏ ଘରେ ରହିପାରୁଛ ମୋ ନୀତି ନିୟମ ଅନୁସାରେ ରୁହ, ନଚେତ୍ ବାହାରି ଯାଅ। ଏଇଟା ଭାରତୀୟ ପିତାମାତାଙ୍କର ଗୋଟାଏ ନୀରବ ଅହଙ୍କାର। ତେଣୁ ଏଇଠି ଏ ତ ସହଜେ ଅହଙ୍କାରୀ ଚରିତ୍ର ରାୟବାହାଦୁର ଚରିତ୍ର, ତ ପୁଣି ଗୁଲାମଗିରି କରୁଥିବା ଚରିତ୍ର। ସେ କହୁଛନ୍ତି ଏଠି ଅଲବତ ଉଡ଼ିବ, ଚିରଦିନ ସବୁଦିନ ଉଡ଼ିବ, ମୁଁ ବଞ୍ଚିଥିବା ଯାଏ ଉଡ଼ିବ, ଏ ଘର ମୋର। ବିଜୟ ପତାକାଟାକୁ ଝାମ୍ପି ନେଇ କହିଲା, ଏ ଦେଶ ଆମର, ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ ଏଠି। ବିଜୟ ମଧ୍ୟ ଆସିଛି ଶୋଭାଯାତ୍ରାରୁ ଫେରିକିରି।
ଭାରତ ସ୍ୱାଧୀନ ହେଇଛି। ରାତି ସାରା ସେ ବୁଲିଛି ସ୍ୱାଧୀନ ଭାରତ କି ଜୟ ସ୍ଲୋଗାନ ଦେଇକରି। ସେ କହୁଛି, ଏଇଟା ହେଉଛି, ଏ ଦେଶ ହେଉଛି ଆମର, ଏଠି ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ। ସୋମନାଥ ବିଜୟ ହାତରୁ ସେ ୟୁନିୟନ ଜ୍ୟାକକୁ ଛଡ଼ାଇବାକୁ ଲାଗିଲେ। ଅତି ଅସ୍ୱାଭାବିକ ଭାବରେ ସେ କିପରି ହୋଇଉଠିଲେ ହିଂସ୍ର ଓ ଉତ୍କ୍ଷିପ୍ତ, ଯେମିତି ହିଂସ୍ର ହୋଇଉଠିଲେ ବଣୁଆ ପଶୁ ଭଳି, ବଣୁଆ ପଶୁ ଭଳି ଜେଜେ ହୋଇଉଠିଲେ ହିଂସ୍ର ଉତ୍କ୍ଷିପ୍ତ, କ୍ରୋଧରେ ଜର୍ଜରିତ ହୋଇଗଲେ ସେ। ବିଜୟ ଦୁଇ ହାତରେ ଠେଲିଦେଲା ତାଙ୍କୁ। ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ପଡ଼ିଲେ ଯାଇ ତଳ ମହଲାର ଚଟାଣରେ। ମୁଣ୍ଡ ନାକ ଫାଟି ତଳେ ରକ୍ତର ସୁଅ ଛୁଟିଲା। ବିଜୟ ଦୁଇ ହାତରେ ଠେଲିଦେଲା ତାଙ୍କୁ। ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ପଡ଼ିଲେ ଯାଇ ତଳ ମହଲାର ଚଟାଣରେ। ମୁଣ୍ଡ ନାକ ଫାଟି ତଳେ ରକ୍ତର ସୁଅ ଛୁଟିଲା। ବିଜୟ ଜାଣିନଥିଲା ଜେଜେ ଏମିତି ପଡ଼ିଯିବେ ଆଉ ସେ ଠେଲିଦେବାଟା ହେବ ଜେଜେଙ୍କ ଜୀବନର ଶେଷ ସମୟ ବୋଲି। ସୋମନାଥ କ୍ଷୀଣ କଣ୍ଠରେ କହିଲେ, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ଅନ୍ତତଃ ଶାନ୍ତିରେ ମରିପାରିବି ଏଥର। ଏଇ ପତାକା ପାଇଁ କେତେ ରାଜ୍ୟ ଉଚ୍ଛନ୍ନ ହୋଇଛି, କେତେ ଯୁଦ୍ଧ ରକ୍ତପାତବାନ ଘଟିଛି। ଏଇ ପତାକା ପାଇଁ ନିଜ ହାତରେ ମୁଁ ଗୁଳି କରି ମାରିଛି ଅରୁଣକୁ। ଏଇ ପତାକା ପାଇଁ ତୁ ତୋର ବୁଢ଼ା ଜେଜେକୁ ମଧ୍ୟ ଆଘାତ କରିଛୁ। ଅଥଚ ଭାବୁଛି ଏ ପତାକା କ'ଣ? ଖଣ୍ଡେ ରଙ୍ଗୀନ କନା ମାତ୍ର, ରଙ୍ଗ ଛାଡ଼ିଯିବ ତାର, ତଥାପି ତୋ ପତାକାର ଜୟ ହେଉ। ଶେଷରେ ସେ ଆତ୍ମସମର୍ପଣ କରିଛନ୍ତି ଭାରତ ମାତା ପାଖରେ, ତ୍ରିରଙ୍ଗା ପତାକା ପାଖରେ, ସ୍ୱାଧୀନତା ସଂଗ୍ରାମୀ ନାତି ବିଜୟ ପାଖରେ। ସେ କହୁଛନ୍ତି, ଏଇ ଜାତୀୟ ପତାକାକୁ ସମର୍ଥନ କରିବା ପାଇଁ, ଏଇ ଜାତୀୟ ପତାକାକୁ ଉଡ଼େଇବା ପାଇଁ, ଏଇ ଭାରତକୁ ସ୍ୱାଧୀନ କରିବା ପାଇଁ କେତେ ରାଜ୍ୟ ଉଚ୍ଛନ୍ନ ହେଇଛି, କେତେ ଲୋକ ମରିଛନ୍ତି। ଏଇ ପତାକା ପାଇଁ ନିଜ ହାତରେ ମୁଁ ଗୁଳି କରିଛି ମୋ ପୁଅ ଅରୁକୁ। ଏଇ ପତାକା ପାଇଁ ତୁ ତୋର ବୁଢ଼ା ଜେଜେକୁ ଆଘାତ କରିଛୁ। ଅଥଚ ଭାବୁଛି ଏ ପତାକା ଖଣ୍ଡେ କପଡ଼ା ହେଲେ ବି ଆର ମହାନତା କେତେ। ରାୟବାହାଦୁର ଭାବୁଛନ୍ତି ଆର ମୂଲ୍ୟ କେତେ, ଏ କେତେ ଦାମୀ ସତରେ। ତଥାପି ତୋ ପତାକାର ଜୟ ହେଉ। ପାଟି ପଡ଼ିଗଲା, ଆଖି ଦୁଇଟା ଶେତା ହୋଇ ଆସିଲା। ଦୁଇ ଜଣ ଭୃତ୍ୟ ମୁମୂର୍ଷୁ ରାୟବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥିଲା ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ। ପିଲାଏ, ସକାଳୁ ସକାଳୁ ଉଦୟକାଳୀନ ସୂର୍ଯ୍ୟର କିରଣରେ କିରଣାୟିତ ହେଇଯାଉ ଜାତୀୟ ପତାକା। ଆଉ ବିଜୟର ବିଜୟ ସବୁବେଳେ ଏଇଠି ବିଜୟର ବିଜୟ ହେଉଛି ଧର୍ମର ଜୟ। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁଥିଲା। ଗୋଟାଏ ପଟରେ ଦେଶର ସ୍ୱାଧୀନତା, ଗୋଟାଏ ପଟରେ ତା ରକ୍ତର ବନ୍ଧନ ଜେଜେ। ଆଉ ଭାଦ୍ର ଆକାଶର ମେଘହୀନ ସୁନୀଳ ପଟଭୂମିରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଉଡ଼ୁଥିଲା ଫରଫର ହେଇ। ଭାଦ୍ର ମାସର ଆକାଶ ମେଘହୀନ ଆକାଶ, ମେଘୁଆ ନୁହେଁ, ଅନ୍ଧାରୁଆ ନୁହେଁ। ଆଜି ଚାରିଆଡ଼ ଉଜ୍ଜଳ, ଆଜି ଚାରିଆଡ଼ ପରିଷ୍କାର, ଆଜି ସମସ୍ତଙ୍କ ମନ ପବିତ୍ର, ଆଜି ସମସ୍ତେ ମୁକ୍ତ। ସମସ୍ତଙ୍କ କଣ୍ଠରେ ସେଇ ଗୋଟିଏ ଶବ୍ଦ, ଜୟ ସ୍ୱାଧୀନ ଭାରତ କି ଜୟ। ପିଲାଏ, ଯିଏ ପ୍ରକୃତରେ ଦେଶକୁ ଭଲ ପାଉଥିବ, ଜାତିକୁ ଭଲ ପାଉଥିବ, ସଂସ୍କୃତି ପରମ୍ପରା ଆଦର୍ଶ ଜୀବନକୁ ଯିଏ ଭଲ ପାଉଥିବ, ଯିଏ ପ୍ରକୃତରେ ସ୍ୱାଧୀନତାକୁ ଉପଭୋଗ କରିଥିବ ଆଉ ସ୍ୱାଧୀନତାର ମୂଲ୍ୟ ବୁଝିଥିବ, ସିଏ ଆଜି ନିଶ୍ଚିନ୍ତ ଭାବରେ ତା ମୁଣ୍ଡକୁ ନୁଆଁଇଦେବ ଜାତୀୟ ପତାକା ପାଖରେ, ଭାରତ ମାତା ପାଖରେ। ଏ ଗପ ନିଶ୍ଚୟ ଏକ ସାର୍ଥକ ଗଳ୍ପ, ଏହା ଅନସ୍ୱୀକାର୍ଯ୍ୟ। ପିଲାଏ, ଏହାକୁ ଆମେ ସମସ୍ତେ ସ୍ୱୀକାର କରିବା ଯେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ଏ ଗଳ୍ପ ହେଉଛି ଏକ ସାର୍ଥକ କ୍ଷୁଦ୍ର ଗଳ୍ପ। ଜୟ ସ୍ୱାଧୀନ ଭାରତ କି ଜୟ।